ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ବାଳକାଣ୍ଡର ଚୌପାହି ଓ 44ତମ ଦୋହା ଆଜି ପାଠ କରିବା। ଚୌପାହି ଓ 44ତମ ଦୋହା ପାଠ ଆରମ୍ଭ କରିବା ପୂର୍ବରୁ ମୁଁ କହିଥିଲି ଯେ ବିଷୟବସ୍ତୁ ଆରମ୍ଭ ହୋଇଯାଇଛି। ବିଷୟବସ୍ତୁଟା କ'ଣ ବି କହିଥିଲି ଯେ ଯାଜ୍ଞବଲ୍କ୍ୟ ଓ ଭରଦ୍ୱାଜ ମୁନିଙ୍କର ଭେଟ, ମିଳନ, ତାଙ୍କ ମିଳନ ହିଁ ପ୍ରଥମ ହେଉଛି ବିଷୟବସ୍ତୁ। ତ ସେଇ ବିଷୟରେ ହିଁ ପାଠ କରିବା, ଡେରି ନକରି ଆରମ୍ଭ କରିବା। ଶ୍ରୀ ରାମଚରିତମାନସ ବାଳକାଣ୍ଡ। भरद्वाज मुनि प्रयाग में बसते हैं। उनका श्री राम जी के चरणों में अत्यंत प्रेम है। ଭରଦ୍ୱାଜ ମୁନି ପ୍ରୟାଗରାଜରେ ହିଁ ରୁହନ୍ତି, ଯାହାକି ଅବି ବର୍ତ୍ତମାନ ପ୍ରୟାଗରାଜ ଅଛି ଉତ୍ତରପ୍ରଦେଶର, ସେଇଠି ହିଁ ସେ ବାସ କରୁଥିଲେ ଓ ସେ ଭଗବାନ ରାମଙ୍କର ଚରଣରେ ତାଙ୍କର ଅତ୍ୟନ୍ତ ପ୍ରେମ ଥିଲା। वे तपस्वी, निगृहीत चित, जितेंद्रिय, दया के निधान और परमार्थ के मार्ग में बड़े ही चतुर है। ସେ ତପସ୍ୱୀ ଓ ଗୃହରେ ତାଙ୍କର ଚିତ୍ତ ଜମା ଲାଗୁନଥିଲା। ଜିତେନ୍ଦ୍ରିୟ ଅର୍ଥାତ୍ ଇନ୍ଦ୍ରିୟକୁ ସେ ଜୟ କରିଥିଲେ। ଦୟା କେ ନିଧାନ, ଦୟାର ପ୍ରତିଷ୍ଠାତା ଓ ପରମାର୍ଥ ମାର୍ଗରେ ବଡ଼ ଚତୁର ଥିଲେ। କିଏ ନା ଭରଦ୍ୱାଜ ମୁନି। माघ में जब सूर्य मकर राशि पर जाते हैं तब सब लोग तीर्थराज प्रयाग को आते हैं। ଯେତେବେଳେ ମକର ସଂକ୍ରାନ୍ତି ହୋଇଥାଏ ମାଘ ମାସରେ ସୂର୍ଯ୍ୟ ମକର ରାଶିକି ଆସନ୍ତି, ମକର ସଂକ୍ରାନ୍ତି କଥା କହୁଛନ୍ତି। ମକର ସଂକ୍ରାନ୍ତି ପରେ ହିଁ ମାଘ ମାସ ଆରମ୍ଭ ହୋଇଥାଏ। ତ ସେଇ ସମୟରେ ସମସ୍ତେ ତୀର୍ଥରାଜ ପ୍ରୟାଗକୁ ଆସିଥାନ୍ତି ସ୍ନାନ କରିବା ପାଇଁ। देवता, दैत्य, किन्नर और मुनियों के समूह सब आदर पूर्वक त्रिवेणी जी में स्नान करते हैं। ଦେବତା, ଦୈତ୍ୟ, କିନ୍ନର ଓ ମନୁଷ୍ୟ ସମୂହ ସମସ୍ତେ ଆସିକିନା ଆଦର ପୂର୍ବକ ତ୍ରିବେଣୀରେ ସ୍ନାନ କରିଥାନ୍ତି। ଯେପରି ଆପଣମାନେ ଗଲା ବର୍ଷ ଦେଖିଥିଲେ ଯେ କୁମ୍ଭମେଳା ଯୋଉ ହେଇଥିଲା, କୁମ୍ଭମେଳାରେ ସେଇ ମକର ସଂକ୍ରାନ୍ତିରେ ହିଁ ଆରମ୍ଭ ହୁଏ କୁମ୍ଭମେଳା, ପ୍ରୟାଗରାଜରେ ହିଁ ହୋଇଥିଲା। ସେ ସମୟରେ ସମସ୍ତେ ଆସିଥିଲେ ସେଠିକି ସ୍ନାନ କରିବା ପାଇଁ। ତ କିଏ କୋଉ ରୂପରେ ଆସିଥିଲେ, ଯେମିତି କହିଛନ୍ତି ଗୋସ୍ୱାମୀ ତୁଳସୀଦାସ, ଦେବତା, ଦୈତ୍ୟ, କିନ୍ନର ସମସ୍ତେ ଆସିଥିଲେ ସ୍ନାନ କରିବାକୁ, ସମସ୍ତେ ଆସନ୍ତି ବି ସ୍ନାନ କରିବାକୁ। ତ କିଏ କୋଉ ରୂପରେ ଆସିଥାନ୍ତି ସ୍ନାନ କରିବା ପାଇଁ। श्री वेणी माधव जी के चरण कमल को पूजते हैं और अक्षयवट का स्पर्श कर उनके शरीर पुलकित होते हैं। ସେ ବେଣୀ ମାଧବ ହେଉଛନ୍ତି ଯିଏକି ତୁଳସୀଦାସଙ୍କର ସମସାମୟିକ ଥିଲେ। ସେ ବିଷୟରେ ମୁଁ ତୁଳସୀଦାସ ଚରିତ୍ରରେ କହିଛି ବେଣୀ ମାଧବଙ୍କ ବିଷୟରେ। ସେ ସମସାମୟିକ ଥିଲେ ସେଇ ସମୟରେ, ତାଙ୍କୁ ପୂଜା କରନ୍ତି ଓ ଅକ୍ଷୟବଟକୁ ସ୍ପର୍ଶ କରିକିନା ସେ ଖୁସି ହୁଅନ୍ତି। ଅକ୍ଷୟବଟ ଅଛି ଯୋଉଠିକି ତୀର୍ଥରାଜ ପ୍ରୟାଗରେ ଅକ୍ଷୟବଟ ଅଛି, ସେଇଠିକି ସ୍ପର୍ଶ କରିକିନା ସେ ପୁଲକିତ ହେଉଥିଲେ। भरद्वाज मुनि, भरद्वाज जी का आश्रम बहुत ही पवित्र, परम रमणीय और श्रेष्ठ मुनियों के मन को भाने वाला है। ଭରଦ୍ୱାଜ ମୁନିଙ୍କର ଯେଉଁ ଆଶ୍ରମ ଥିଲା ଅତ୍ୟନ୍ତ ପବିତ୍ର ଓ ରମଣୀୟ ଓ ଶ୍ରେଷ୍ଠ ମୁନିମାନେ ମଧ୍ୟ ସେଠି ଆସିକିନା ରହିବାକୁ ଭାରି ଖୁସି ହେଉଥିଲେ। तीर्थराज प्रयाग में जो स्नान करने जाते हैं उन ऋषि मुनियों का समाज वहां भरद्वाज के आश्रम में जुटता है। ତୀର୍ଥରାଜ ପ୍ରୟାଗରେ ଯେଉଁମାନେ ସବୁ ମୁନି ଋଷିମାନେ ଯାଉଥିଲେ ସ୍ନାନ କରିବାକୁ, ସେମାନେ ଯେମିତି ବି ହେଲେ ଭରଦ୍ୱାଜଙ୍କ ଆଶ୍ରମକୁ ଆସୁଥିଲେ। प्रातः काल सब उत्साह पूर्वक स्नान करते हैं और फिर परस्पर भगवान के गुणों की कथाएं कहते हैं। ସମସ୍ତେ ସକାଳୁ ଉଠିକିନା ସ୍ନାନ କରିବାକୁ ଯାଆନ୍ତି ଓ ସମସ୍ତେ ବସିକିନା ପୁଣି ଭଗବାନଙ୍କର ଗୁଣ କଥା ସବୁ କଥାବାର୍ତ୍ତା ହୁଅନ୍ତି। ଏ ବ୍ରହ୍ମ ନିରୂପମ ଧର୍ମ ବିଧି ବରନହି ତତ୍ତ୍ୱ ବିଭାଗ, ବରନହି ତତ୍ତ୍ୱ ବିଭାଗ, କହଇ ଭଗତି ଭଗବନ୍ତ କେଇ ସଂଯୁତ ଜ୍ଞାନ ବିରାଗ ସିୟାବର ରାମଚନ୍ଦ୍ର କି ଜୟ ଜୟ। 44ତମ ଦୋହା। ब्रह्म का निरूपण, धर्म का विधान और तत्वों के विभाग का वर्णन करते हैं तथा ज्ञान वैराग्य से युक्त भगवान की भक्ति का कथन करते हैं। କଣ କଣ ସବୁ ସେମାନେ ସବୁ କଥା ହୁଅନ୍ତି ବସିଲା ବେଳେ ଯେ ବ୍ରହ୍ମଙ୍କର ନିରୂପଣ, ବ୍ରହ୍ମ କେମିତି ବାହାରିଥିଲେ, ବ୍ରହ୍ମ କେମିତି ଆସିଥିଲେ, ଧର୍ମର ବିଧାନ, ତତ୍ତ୍ୱ କେ ବିଭାଗ କା ବର୍ଣ୍ଣନ, ତତ୍ତ୍ୱର ବିଭାଗ ସବୁ କେମିତି ହୋଇଥିଲା ଓ ତଥା ଜ୍ଞାନ ବୈରାଗ୍ୟ ଯୁକ୍ତ ଭଗବାନଙ୍କର ଭକ୍ତିର କଥା ସବୁ କଥାବାର୍ତ୍ତା ହେଉଥିଲେ। ତ ଏଥର 44ତମ ଦୋହା। ଆଗ ଅଧ୍ୟାୟରେ 45ତମ ଦୋହା ପଢିବା। ଏ ବିଷୟଟି ମଧ୍ୟ ଆପଣଙ୍କୁ ଯେମିତି ହେଲେ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆସନ୍ତା ଅଧ୍ୟାୟରେ ଆମେ ଚୌପାଇ ଓ 45ତମ ଦୋହା ପାଠ କରିବା।